ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏହି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପିଠାର ରେସିପି ନେଇ ଆସିଛି। ସେଇଟା ହେଲା ଖୁଙ୍କୁଡ଼ି ପିଠା। ଖୁଙ୍କୁଡ଼ି ମାନେ ତାଳର ଯେଉଁ ମଞ୍ଜିଟେ ବାହାରିଥାଏ, ଏଇ ସମୟରେ ସେଇଥିରେ ଗଜା ହେଇଯାଇଥାଏ ଆଉ ସେଇଟାକୁ ଆମେ ଖୁଙ୍କୁଡ଼ି କହିଥାଉ। ଆଉ ସେଇଟାକୁ କାଟି ଦେଇ ସାରିଲା ପରେ ତା ଭିତରେ ଯେଉଁ ଅଂଶଟା ବାହାରିଥାଏ, ସେଇଥିରେ ଆମେ ଏଇ ପିଠାଟେ ବନେଇଥାଉ। ତେଣୁ ମୁଁ ଆଶା କରୁଛି ଏ ପିଠା ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ପିଠା ପାଇଁ ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି 2 କପ୍। ଯେଉଁଥିରେ ଆମେ ଇଡ଼ଲି ଦୋସା ବନେଇଥାଉ, ସେଇ ଚାଉଳ ଏଠି ମୁଁ ନେଇଛି। ଏହାକୁ ଏବେ ଆମେ ଭଲ କରି ଧୋଇଦେବା। ଏହାକୁ ମୁଁ 3-4 ଥର ଭଲ କରି ଧୋଇ ଦେଇଛି। ଏବେ ଏହାକୁ ମୁଁ ଭିଜେଇ ଦେବି 3-4 ଘଣ୍ଟା ପାଇଁ। ଏବେ ଚାଲନ୍ତୁ ଆମେ ଖୁଙ୍କୁଡ଼ି କାଟିବା। ଦେଖନ୍ତୁ, ଖୁଙ୍କୁଡ଼ି ଏଇ ପ୍ରକାରର। ଦେଖନ୍ତୁ, କେତେ ବଡ଼ ବଡ଼ ଗଜା ହେଇଯାଇଛି। ଯେଉଁ ତାଳ ଆମେ ଖାଇଥିଲୁ, ତାକୁ ତାର ମଞ୍ଜି ଗୁଡ଼ାକ ତାକୁ ମୁଁ ସଂଗ୍ରହ କରି ରଖିଦେଇଥିଲି। ଏଇ ସମୟରେ ଏଇଟା ଗଜା ହେଇଯାଇଥାଏ। ଏବେ ଚାଲନ୍ତୁ ତାକୁ ଆମେ କାଟିବା। କାଟି ସାରିଲା ପରେ ଭିତରେ ଯେଉଁ ତାର ଶସଟି ବାହାରିଥାଏ, ସେଇଥିରେ ଆମେ ପିଠା କରିଥାଉ। ଭିତରେ ଯେଉଁ ଶସଟା ବାହାରିଥାଏ, ତାକୁ ଆମେ ଖୁଙ୍କୁଡ଼ି କହିଥାଉ। ଏଇ ଖୁଙ୍କୁଡ଼ିକୁ ଆମେ ଗର୍ଭଣା ସଂକ୍ରାନ୍ତି ଦିନ ପୂଜାରେ ଲଗେଇଥାଉ ଭୋଗ ରୂପେ, ଆଉ ତାର ପିଠା ମଧ୍ୟ କରିଥାଉ। ଏବେ ଦେଖୁଛନ୍ତି, ତାକୁ ମୁଁ କାଟି ଦେଇଛି। ତା ଭିତରେ ଯେଉଁ ହ୍ୱାଇଟ୍ ଅଂଶ ଦେଖାଯାଉଛି, ସେଇଟା ଖୁଙ୍କୁଡ଼ି। ଦେଖନ୍ତୁ, ମୁଁ ଏଠି କାଟି ଦେଇଛି ଖୁଙ୍କୁଡ଼ି ଗୁଡ଼ାକ। ତାକୁ ଏବେ ଛୁରୀ ସାହାଯ୍ୟରେ ତା ଭିତରେ ଏଇ ଶସ ଗୁଡ଼ାକ ଆମେ ବାହାର କରିନେବା। ବହୁତ ଗୁଡ଼ାକ ଖୁଙ୍କୁଡ଼ି ରଖିଥିଲି, କିନ୍ତୁ ଏ ବର୍ଷା ଯୋଗୁଁ ସବୁ ଖରାପ ହେଇଗଲା। ସେଥିପାଇଁ ମୁଁ ଅଳ୍ପ କିଛି ନେଇଛି। ଆଉ ଏ ପିଠାରେ ଅଧିକ ଟିକେ ଖୁଙ୍କୁଡ଼ି ଦେଇଥିଲେ ବହୁତ ଭଲ ଲାଗିଥାଏ। ମାନେ ଯେତିକ ଚାଉଳ ସେଇ ଅନୁସାରେ ଖୁଙ୍କୁଡ଼ି ଦେଲେ ଭଲ ଲାଗିଥାଏ। କିନ୍ତୁ ମୋ ପାଖରେ ଖୁଙ୍କୁଡ଼ି ଅଳ୍ପ ଅଛି, ସେଇଥିପାଇଁ ମୁଁ ଚାଉଳ ବି କମ୍ ନେଇଛି। ଏବେ ଏହାକୁ ଆମେ ସବୁ ବାହାର କରିନେବା। ଏମିତି ଆମେ ସବୁ ଖୁଙ୍କୁଡ଼ି ବାହାର କରିନେବା। ଏଠି ଦେଖନ୍ତୁ, ଖୁଙ୍କୁଡ଼ି ମୁଁ ସବୁ ବାହାର କରିନେଇଛି। ତାକୁ 3-4 ଥର ମୁଁ ଭଲ ପାଣିରେ ଧୋଇ ନେଇଛି। ଆଉ ଖୁଙ୍କୁଡ଼ିରେ ବହୁତ ଗୁଡ଼ା ଅପରିଷ୍କାର ଥାଏ, ଖୁଙ୍କୁଡ଼ି କାଲା ବେଳେ ସେଥିରେ ପଡ଼ିଯାଇଥାଏ। ଏଠି ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ବି ଆମେ ଗ୍ରାଇଣ୍ଡ କରିନେବା। ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଚିନି ନେଇଛି 4 ଚାମଚ, 1 ସ୍ପୁନ୍ ରିଫାଇନ୍ ତେଲ ନେଇଛି ତାୱାରେ ଲଗେଇବା ପାଇଁ, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ଆସନ୍ତୁ ଏବେ ଆମେ ଯେଉଁ ଭିଜିକି ରଖିଥିଲେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଏଠି ଦେଖିପାରୁଛନ୍ତି, ମୁଁ ଚାଉଳଟି 3ରୁ 4 ଘଣ୍ଟା ପାଇଁ ଭିଜି ଦେଇଥିଲି, ଭଲ କରି ଭିଜି ଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ଚାଉଳ ନେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ସ୍ମୁଥ୍ ଏକଦମ ଗ୍ରାଇଣ୍ଡ କରିନେବା, ଏକଦମ ପ୍ଲେନ୍, ବିଲକୁଲ ଦରଦରା ରହିବ ନାହିଁ। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡ କରି ଆଣିଛି, ପୁରା ପ୍ଲେନ୍ ହେଇଯାଇଛି। ଏଇଭଳି ଆଉ ଯେଉଁ ଚାଉଳ ଥିଲା ତାକୁ ବି ମୁଁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡ କରିସାରିଲା ପରେ ସେଇ ଜାର୍ରେ ମୁଁ ନଡ଼ିଆକୁ ବି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ନଡ଼ିଆକୁ ଏଠି ମୁଁ ବି ଦରଦରା ଗ୍ରାଇଣ୍ଡ କରିନେଇଛି। ନଡ଼ିଆ ସବୁ ଗ୍ରାଇଣ୍ଡ କରିସାରିଲା ପରେ ଏବେ ଖୁଙ୍କୁଡ଼ିକୁ ଆମେ ଦରଦରା ଗ୍ରାଇଣ୍ଡ କରିନେବା, ମାନେ ପୁରା ପେଷ୍ଟ କରିବା ନାହିଁ ୟାକୁ। ୟାକୁ ଟିକେ ଛୋଟ ଛୋଟ କାଟିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବି। ନହେଲେ ଏହାକୁ ଆମେ ହେମଦସ୍ତାରେ ୟାକୁ କୁଟିକି ବି ପିଠାରେ ପକାଇ ପାରିବୁ। ଏବେ ଖୁଙ୍କୁଡ଼ିକି ଆମେ ସେଇଥିରେ ପକାଇଦେବୁ। ଏବେ ସେଥିରେ ରଖିଥିବା ଚିନିକୁ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏଠି ଚିନି ଲୁଣ ଆପଣ ନିଜ ସ୍ୱାଦ ଅନୁସାରେ ନେଇପାରନ୍ତି। ଏଠି ଦେଖନ୍ତୁ, ବେଟରକୁ ମୁଁ ଭଲ କରି ଗୋଳେଇ ଦେଇଛି। ଏବେ ଦେଖିପାରୁଛନ୍ତି ତାର କନସିଷ୍ଟେନ୍ସି ଏତିକି ଗାଢ଼ା ରଖିଯାଇଥାଏ ଏଇ ପିଠାଟି। ଯେମିତି ଆମେ ଚିତଉ ପିଠା ବନେଇଥାଏ, ସେଇଭଳି ଏଇଟା ବନାଯାଇଥାଏ। ଗ୍ୟାସ୍ ଉପରେ ତାୱାଟି ବସାଇ ଦେଇଥିଲି। ତାୱା ଗରମ ହେଲା ପରେ ସେଥିରେ ତେଲ ଟିକେ ଲଗାଇଦେବା ଆଉ ସେଥିରେ ଏବେ 1 ଚାମଚ ଆମେ ବେଟର ପକାଇବା ଆଉ ଚାମଚ ସାହାଯ୍ୟରେ ଏମିତି ଟିକେ ସ୍ପ୍ରେଡ଼୍ କରିବା। ଏ ପିଠାକୁ ବେଶୀ ସ୍ପ୍ରେଡ଼୍ କରାଯାଇନଥାଏ, ମୋଟା ରଖାଯାଇଥାଏ। ଏବେ ଦେଖୁଛନ୍ତି, ପିଠାଟି ଆମର ହେଇଗଲାଣି, ପୁରା ହୋଲ୍ ଦେଖାଯାଉଛି ସେଥିରେ। ଏବେ ଏହାକୁ ଆମେ ଓଲଟେଇ ଦେବା।
ଏମିତି ପିଠାରେ ଉପରେ ଦେଖିବେ କଣା କଣା ହେଇଗଲେ ଆପଣ ଜାଣିପାରିବେ ତଳ ଅଂଶଟି ପିଠାର ହେଇଗଲାଣି, ତାକୁ ଉଲଟିବାର ଟାଇମ୍ ଆସିଗଲାଣି। 2-3 ମିନିଟ୍ ରଖିଲା ପରେ ତଳ ଅଂଶଟା ଆମର ହେଇଯାଇଥାଏ। ପୁଣି ତାକୁ ଉଲଟେଇ ଦେଇ ସାରିଲା ପରେ ପିଠାକୁ 1 ମିନିଟ୍ ପର୍ଯ୍ୟନ୍ତ ରଖିକି ଆମେ ତାକୁ ବାହାର କରିନେଲୁ। ପୁଣି ସେ ତାପରେ ଆଉ ଟିକେ ତେଲ ଲଗେଇକି ପୁଣି ଆମେ ସେମ୍ ପ୍ରୋସେସ୍ରେ ପିଠା ବନେଇବୁ। ଆଉ ପିଠାଟି ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ବହୁତ ବଢ଼ିଆ ବାସ ଆସିଥାଏ ପିଠାର। ଖୁଙ୍କୁଡ଼ି ପକେଇଲେ ପିଠାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ସଫ୍ଟ ବି ହେଇଥାଏ। ଦେଖନ୍ତୁ, ଆଉ ଗୋଟେ ପିଠା ବି ଆମର ବନିଗଲା। ସେଇଭଳି ମୁଁ ସବୁ ପିଠା ବନେଇ ନେବି। ଆଉ ଏ ଖୁଙ୍କୁଡ଼ି ତ ସବୁ ଜାଗାରେ ମିଳେ ନାହିଁ, ଆଜିକାଲି ବଜାରରେ ବି ଖୁଙ୍କୁଡ଼ି ମିଳିଲାଣି। ତେଣୁ ଏହାକୁ ନେଇ ଆପଣ ଥରେ ଘରେ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ପିଠା ସେମ୍ ପ୍ରୋସେସ୍ରେ ବନେଇ ନେଇ ସାରିଛି। ଏବେ ଗୋଟେ ପ୍ଲେଟ୍ ନେଇ ଆପଣଙ୍କୁ ସର୍ଭ କରି ଦେଖାଉଛି। ସତରେ କହୁଛି, ପିଠାଟି ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଇ ପିଠା ରେସିପିଟି ଆମ ସାଇଡ଼୍ରେ ଏଇ ସିଜିନ୍ରେ ନିହାତି ଥରେ ସମସ୍ତଙ୍କ ଘରେ ବନିଥାଏ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ରେସିପିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।